Hello friends, welcome back to my channel. ମୁଁ ଗୁଡ଼ି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଦେଖନ୍ତୁ, ଆମେ ଦୁଇ ଭଉଣୀ ପୁରା ରେଡ଼ି ହେଇଯାଇଛୁ, ପୁରା ପୂଜା ଗେଟଅପ୍ରେ ରହିଛୁ। ପୂଜାରେ ଯେଉଁ ଶାଢ଼ୀ ପିନ୍ଧିକି ଆମେ ବସିବୁ, ଷଠି ମାଙ୍କ ପୂଜା ଆରମ୍ଭ ହେବ, ତ ଆମେ ସେଇ ଶାଢ଼ୀ ପିନ୍ଧି ସାରିଲୁନି। ତ ଏଠି ମୋ କକା ଝିଅ ଦୁଇ ଜଣ ଅଛନ୍ତି, ଭଉଣୀ, ତ ସେମାନେ ବି ରେଡ଼ି ହେଇଗଲେଣି। ଉପରେ ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ତ ଚାଲନ୍ତୁ, ଆମେ ଦୁଇ ଭଉଣୀ ରେଡ଼ି ହେଇଗଲୁ। ଡାଡି ଆମ ପାଇଁ ଦୁଇଟା ଏକା ଶାଢ଼ୀ ନେଇ ଆସିଛନ୍ତି, ପୁରା ଏକା କଲର୍ ଆଉ ଟିକେ ପ୍ରିଣ୍ଟ ଅଲଗା ଅଛି। ଆଉ ତ ଚାଲନ୍ତୁ, ପୂଜା ଉପରେ ଷ୍ଟାର୍ଟ ହେଇଗଲାଣି। ଷଠି ମାଆଙ୍କ ପୂଜା ରାତି ସାରା ହେବ ଆଉ ଆମେ ଦୁଇ ଭଉଣୀ ଉପବାସ ରହିଛୁ। ମମି ବି ରହିଛନ୍ତି, ଗୁଲି ବି ଉପବାସ କରିଛି। ଆଉ ତ ରାତି ସାରା ପୂଜା ହେବ। ଚାଲନ୍ତୁ, ଏବେ ସବୁ ବୀରାର କେକ୍ କଟିଂ ସେରିମନି ସରିଗଲା, ସବୁ ସମସ୍ତେ ଖାଇସାରିଲେନି। ତ ଏବେ 9ଟା କି 9:30 ହେବ ବୋଧେ। ତ ଏବେ ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ସେଠି ସଂକଳ୍ପ କରିବା, ପୂଜାରେ ବସିବା। ଏବେ ରାତି ସାରା ପୂଜା ହେବ, ସକାଳକୁ ଯାଇକି ସରିବ ନା? ତ ଆମକୁ ରାତି ଅନିଦ୍ରା ହେବା ପାଇଁ ପଡ଼ିବ। ଚାଲନ୍ତୁ, ପିଲାମାନେ ଶୋଇପଡ଼ିବେ, ବାପୁନ ବି ପଳେଇବେ କହୁଥିଲେ, ମୁଁ କାଲି ସକାଳକୁ ଯିବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ତ ଏଠି ଦେଖନ୍ତୁ, ଫ୍ୟାମିଲିର ପ୍ରାୟ ସବୁ ମେମ୍ବର ଏଇଠି ଅଛନ୍ତି, ମାଇଁ, ମାଉସୀ ଆଉ ସାନ ଭାଉଜ ଆଉ ଭଉଣୀ ଦୁଇ ଜଣ। ତ ଏଠି ଆମେ ବସିଛୁ, ସେମାନେ ଖାଉଛନ୍ତି। ତ ଆମେ ବି ଏଠି ଦୁଇ ଭଉଣୀ ବସିଛୁ। ମୋ ସାନ ଭଉଣୀ ସେଠି ବେଡ଼୍ ଉପରେ ବସିଛି, ମୁଁ ଏଠି ସୋଫା ଉପରେ ବସିଛି। ଭାବିଲି ଟିକେ ସୁଟ୍ କରିଦେବି। ଆମର ଏଠି ପୁରା ଖଟି ଚାଲିଛି ଆଉ ଯେହେତୁ ସମସ୍ତେ ସାଙ୍ଗରେ ବସିଛେ, ବହୁତ ମଜାମସ୍ତି ଚାଲିଛି।
ମୁଁ ସବୁବେଳେ ଲଙ୍କା ଷ୍ଟକ୍ ରଖିଥାଏ, ତୁ don't worry.
ଏଠି ଦେଖନ୍ତୁ, ଜଣେ କାକି ହେବେ, ତ ସେ ସିଜୁ ପତ୍ରରେ କଳା ବିଛେଇ ଆଣିଛନ୍ତି, କାହିଁକିନା ଏଠି ମାଆଙ୍କୁ ଲଗା ହେଇଥିଲା ସେଇ କଳା। ତ ସେମାନେ କହିଲେ କି ଯେଉଁମାନେ ପୂଜାରେ ବସିବେ, ସେଇ ଏ କଳାରେ ନେଇକି ଟିକେ ଲଗାନ୍ତୁ। ତ ଏଠି ଦେଖନ୍ତୁ, ମୋ ସାନ ଭଉଣୀ ସେଠି ମିରର ଧରିକି ଲଗାଉଛି ଆଉ ମୁଁ ବି ଟିକେ ଲଗେଇଲି, ମମି ଲଗେଇଲେ, ସମସ୍ତେ ଲଗାଉଛନ୍ତି।
ସିଏ ବସେଇବେ, ଉପାସ କରୁଛନ୍ତି। ତାଙ୍କ ଝିଆରୀ ପାଇଁ, ଭାଇର ଝିଅ ପାଇଁ ବସେଇବେ, ମାନେ ତାଙ୍କର 5-6 ବର୍ଷ ହେଲା ପିଲା ଉନ୍ନ ଛୁଆଟା କହି ପଠେଇଛି।
ରଖିବେ।
ଏ ହେ ମୋ ବୀରା।
ତ ଏଠି ମମି ଆମକୁ ଅଳତା ଲଗେଇଦେବେ ଆଉ ମୋ ସାନ ଭଉଣୀକୁ, ମୋତେ, ସମସ୍ତେ ଅଳତା ଲଗେଇବୁ, ତାପରେ ଯାଇକି ପୂଜାକୁ ଯିବୁ। ତ ଏଠି ମମି ଅଳତା ଆଣିକି ବସିଲେଣି। ଦେଖନ୍ତୁ, ମୁଁ ଅଳତା ଲଗେଇବି ବର୍ତ୍ତମାନ।
ରାନୁ ଏମିତି ଏବେ ରଙ୍ଗ ଲଗାଉଛି, ଯେମିତି ସେ ଭାବୁଛି ଦାନ୍ତରେ ବ୍ରସ୍ କରୁଛି, ପୁରା ଟାଣି ଦେଇଯାଉଛି। ସିଏ ଏବେ ତା ଆଙ୍ଗୁଳି ମାନଙ୍କୁ ବ୍ରସ୍ କରୁଛି। ଏବେ କଣ ସେ ପାଟି ପାଖୁ ପାଖୁ କରି କହୁଛି।
ଏଠି ଦେଖନ୍ତୁ, ସେ ମାଙ୍କୁ ତିଆରି କରୁଛନ୍ତି କେମିତି, ମାନେ କଉଡ଼ି ଲଗେଇକି ମାଟି ଉପରେ ବହୁତ ସୁନ୍ଦର ସଜେଇ ଦେବେ, ପୁରା ପୁରା ମାଙ୍କର ପ୍ରତିମୂର୍ତ୍ତି କରିଦେବେ, ଅବିକଳ ମାଙ୍କ ପରି ହିଁ ପୁରା ଦେଖାଯିବ। ତାପରେ ଯେତେବେଳେ ସେଠି ପୂଜା ଅର୍ଚ୍ଚନା ହେବ, ପୁରା ମନରେ ଭକ୍ତିଭାବ ଆସିଯିବ। ତ ଏଠି ଦେଖନ୍ତୁ, ମାନେ ଆପଣମାନେ ଜାଣିପାରୁନଥିବେ, ଏବେ ଏମିତି ଦେଖାହେଉଛି, ଦେଖିବ ପୁରା ମାନେ ସେ କରିସାରିଲା ପରେ ବହୁତ ହି ସୁନ୍ଦର ଦେଖାଯିବେ ମା, ଅବିକଳ ମାଙ୍କ ପ୍ରତିମୂର୍ତ୍ତି ପୁରା।
ଘଟାଗତୁ ଭବ ପଞ୍ଚଦେବତାୟ ନମଃ, ଘଟାଗତୁ ଭବ।
ଦେଖନ୍ତୁ କେତେ ସୁନ୍ଦର ମାଙ୍କ ପାଖରେ ସଜା ହେଇଛି। ମା ପୁରା ନୂଆ ଲୁଗାପଟା ପିନ୍ଧି କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଯେମିତିକି ସତରେ ମା ଏଠି ବସିଛନ୍ତି। ଆଉ ପୂଜା ଆରମ୍ଭ ହେଇନାହିଁ, ତ ମୁଁ ଏଇଠି ଟିକେ ବସିକି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିଦେଉଛି। ଦେଖନ୍ତୁ, ଘଟ ବସିଯାଇଛି ଆଉ ସବୁ ପ୍ରକାର ମାଙ୍କ ପାଖରେ ସଜା ହେଇଯାଇଛି। ଏଇଠି ଯେଉଁ ହାଣ୍ଡିଟା ବସିଛି, ସେଇଠି ସେ ହାଣ୍ଡିକୁ ହିଁ ପୂଜା କରାଯିବ। ଲୋକ ଆସିଗଲେଣି ଯେଉଁମାନେ ପୂଜାରେ ବସିବେ, ତ ଲୋକମାନେ ଆସିକି ବସିଲେଣି। ଆଉ ତ ରାତି ସାରା ଆମେ ଏଇଠି ବସିବୁ, ମାଙ୍କୁ ବନ୍ଦାପନା କରିବୁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆପଣମାନେ ଜାଣିଥିବେ ଷଠି ମାଙ୍କ ପୂଜା ମାନେ କେତେ ବଡ଼ ଆକାରରେ ହୁଏ। ଯେଉଁମାନଙ୍କର ପିଲାପିଲି ହେଉନଥିବ, ସେ ଏଇ ପୂଜାରେ ଉପବାସ କରିକି ବସିକି କାନି ପତେଇଲେ ହିଁ ମା ଫୁଲ ଖସେଇଥାନ୍ତି। ମାଙ୍କ ଆଶୀର୍ବାଦ ପଡ଼ିଲେ ନିଶ୍ଚୟ ସେମାନେ ମା ହେଇଥାନ୍ତି। ଯେଉଁମାନଙ୍କର ବି ସନ୍ତାନ ହେଇନଥାଏ, ସେମାନେ ଏଇ ପୂଜାରେ ଉପବାସ କରିକି, ପୁରା ନିରାଢାଳ ଉପବାସ କରିକି ଏଇଠି ହିଁ ପୂଜାରେ ବସନ୍ତି ଆଉ ମାଙ୍କୁ କାନି ପତେଇକି ଫୁଲ ମାଗନ୍ତି। ତ ଫୁଲ ପଡ଼ିଲେ ମାଙ୍କର ହିଁ ମାନେ ତାଙ୍କ ଆଶୀର୍ବାଦ ମିଳିଥାଏ। ତ ଏଠି ଦେଖନ୍ତୁ, ନନା ଆସିଗଲେଣି, ଆମେ ବି ସଂକଳ୍ପ ପାଇଁ ବସିଗଲୁଣି। ଏଠି ଦେଖନ୍ତୁ, ମୁଁ, ମୋ ସାନ ଭଉଣୀ ଆଉ ମୋ ସାନ ଭଉଣୀର ଶାଶୁ ମାନେ ମାଉସୀ ଆଉ ମମି, ଆମେ ଚାରିଜଣ ଉପବାସ କରୁଛୁ। ତ ସଂକଳ୍ପ କରିବୁ, ଚାଲନ୍ତୁ।
ସର୍ବଶକ୍ତି ମୟା ଦେବୀ ରକ୍ଷ ମହାଚଳ। ହାତର ପାଣିଟା ଯେମିତି ରହିବ, ଡାହାଣ ହାତରୁ ବାଁ ହାତକୁ ବୁଡ଼େଇ ଦିଅ ସେମିତି। ଓಂ ଦିଦିବ ଚକ୍ଷୁରାତ୍ମନେ ନମଃ, ଦି ଆଙ୍ଗୁଳି ବୁଡ଼େଇକି ଦି ଆଖିରେ ମାର। ଓಂ ଦିଦିବ ମୁଖଭ୍ୟୋ ନମଃ, ମୁଖରେ ଟିକେ ଲଗେଇ ଦିଅ। ଓಂ ଲଲାଟଭ୍ୟୋ ନମଃ, ଲଲାଟରେ। ଓಂ ହୃଦୟାୟ ନମଃ, ନାସଭ୍ୟୋ ନମଃ, କର୍ଣ୍ଣାୟ ନମଃ। ଓಂ ଆତ୍ମନାୟ ନମଃ, ପରମାତ୍ମାୟ ନମଃ। ଓಂ ବିଷ୍ଣୁ। ଓಂ ସୁନ୍ଧ୍ୟା ହାତ ତୁଳି ଦିଅ। ସ୍ୱାହା ଦୀପಂ ସ୍ୱାହା ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେ ବାପ ସର୍ବଦେବ ଦେବୀ ଭो ନମୋ ନମଃ। ଧୂପಂ ସ୍ୱାହା ଦୀପಂ ସ୍ୱାହା। ସଦାୟ ନୈବେଦ୍ୟ।
ପଞ୍ଚାମୃତ ସ୍ନାନଂ କୁରୁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଳତି ହେବ। ତ ଆଳତି ମୁଁ କରିବି। ନନା କହିଲେ କି ମାଆଙ୍କର ଆଦେଶ ଅଛି, ତୁ ହିଁ ଆଳତି କର। ଆଉ ତ ମୋତେ ବହୁତ ଖୁସି ଲାଗିଲା ଆଉ ମନରେ ବି ବହୁତ ଭକ୍ତି ଆସିଯାଇଥିଲା। ତ ମୁଁ ବହୁତ ଖୁସି ହେଇଯାଇଥିଲି। ତ ଏବେ ଆଳତି ହେବ ଆଉ ଆଳତି ସମୟରେ ତ ମୁଁ ମୋ ନିଜକୁ ହିଁ ଭୁଲି ଯାଇଥିଲି। ମୋତେ ଲାଗିଲା କିଛି ସମୟ ପାଇଁ ମାନେ ଯେମିତିକି ମା କିଛି କହୁଛନ୍ତି ମୁଁ ଶୁଣୁଛି, ଆଉ ମା ଯାହା କହୁଛନ୍ତି ମୁଁ ସେଇଆ କରୁଛି, ମାଆଙ୍କ ଆଦେଶ ମୁଁ ପାଳନ କରୁଛି। ତ ଏମିତି କିଛି ସମୟ ପାଇଁ ଲାଗିଥିଲା। ତ ଯାହା ହଉ ବହୁତ ଖୁସି ଲାଗିଲା, ମାନେ ପୁରା ମନଟା ହିଁ ମୋର ମାଆଙ୍କ ପାଖରେ ରହିଯାଇଥିଲା ପୁରା ଆଳତି ସମୟର। ତ ଏଠି ଦେଖନ୍ତୁ ଆଳତି ବର୍ତ୍ତମାନ ହେବ। ତ ରାତି ସାରା ତ ଏମିତି ପୂଜା ଚାଲିବ। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଯେତିକି ଯାହା ପାରୁଛି ଆପଣମାନଙ୍କୁ ମାନେ ସେୟାର କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋ ସାନ ଭଉଣୀ ବୀରାକୁ ଶୋଇ ଦେଇକି ଆସିଲା। ଆଉ ସେ ବୀରା ଉଠି ପଡ଼ୁଛି, ଛୋଟ ପିଲା ଯେହେତୁ ସେ ସେଥିଲାଗି ତଳ ଉପର ହେଉଛି। ତ ଏବେ ଆସିଲା, ଦେଖନ୍ତୁ ସେ ପୁରା ଭକ୍ତିଭାବ ନେଇକି କାନି ପତଉଛି ଆଉ ମାଆଙ୍କର ଫୁଲ ପଡ଼ୁଛି, ତାମାନେ ମାଆଙ୍କର ଆଶୀର୍ବାଦ ତାକୁ ମିଳିଯାଉଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଯେଉଁମାନେ ଜାଣିଥିବେ ଷଠି ପୂଜା କଥା, ଷଠି ମାଆଙ୍କ କଥା, ସେମାନେ ତ ଜାଣିଥିବେ ଆଉ କେମିତି ମାନସିକ କରନ୍ତି ଆଉ ପୂଜା କରନ୍ତି, ରାତି ଅନିଦ୍ରା ହେଇକି ଉପବାସ ରୁହନ୍ତି, ପୂଜା କରନ୍ତି। ଦେଖନ୍ତୁ ସେ କାନି ପତେଇଲା ଆଉ ତାର ଫୁଲ ପଡ଼ିଲା। ଦେଖନ୍ତୁ ସେ ବହୁତ ମାନେ ବହୁତ ଖୁସି ହେଇକି ସେ ଜୁହାର ହେଇକି ଆସୁଛି।
ତ ଏବେ ରାତି 12ଟା 53। ତ ଏବେ ରାତି 12ଟା 53, ଉପରେ ପାଲା ଚାଲୁଛି। ଦେଖିବା ବିରୁ କିସ କରୁଛି, ମାନେ ଖୁସି ଖୁସି ଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ସାନ ଭଉଣୀ ଘଟ ବନ୍ଦାପନା କରୁଛି। ତ ଏମିତି ତ ରାତି ସାରା ପୂଜା ଲାଗିକି ରହିବ। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଶିଶୁ ବାଳକକୁ ମୁଁ ଧରିଛି, ମାନେ ଏଇଟା ହେଉଛି ଗୋଟେ କଣ୍ଢେଇଟେ, କିନ୍ତୁ ପୂଜା ହେଉଛି। ଆଉ ଏଇଠି ନୂଆ ଡ୍ରେସ୍ ଯେଉଁଟା ମାଆଙ୍କ ପାଖରେ ପୂଜା ଲାଗିଥିଲା, ମୁଁ ସେଇଟା ତାଙ୍କୁ ପିନ୍ଧେଇ ଦେଉଛି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଯଦି ଆଜିକା ପୂଜା ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ପିନ୍ଧେଇ ଦେଇଛି ଲୁଗାଟା, ଆଉ ନନା ବି ଗୀତ ଗାଉଛନ୍ତି। ତାଙ୍କର ଯାହା ବି ବିଧି ଅଛି, ସେଇ ଅନୁସାରେ ପୂଜା ଚାଲିଛି। ବେସିକାଲି ଏଇ ପୂଜାଟା ଯେହେତୁ ପିଲାମାନଙ୍କ ପାଇଁ, ତ ସେଥିଲାଗି ତାଙ୍କ ପୂଜାର ଏଇଠି କିଛି ବିଧି ଅଛି। ତ ଚାଲନ୍ତୁ, ମୁଁ ଏବେ ରହୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।